1990 ଦଶକର ବଲିଉଡର ଆକ୍ସନ ଷ୍ଟାର ସନି ଦେଓଲ। ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଘାତକ ଏବଂ ଘାୟଲ ସେତେବେଳର ବଜାରରେ ହଙ୍ଗାମା ସୃଷ୍ଟି କରିଥିଲା। କିନ୍ତୁ ସନି ଦେଓଲଙ୍କ କ୍ୟାରିୟର 2005 ମସିହା ପରଠାରୁ ବହୁତ ସ୍ଲୋରେ ଚାଲିଲା ଏବଂ ଲଗାତାର 14ଟି ଫିଲ୍ମ ଫ୍ଲପ୍ ହେଲା ଏବଂ ସନି ଦେଓଲଙ୍କୁ ଏଥିପାଇଁ ଘରେ ବସିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ 2023 ମସିହାରେ ସନି ଦେଓଲଙ୍କ ଅଭିନୀତ ଗଦର 2 ଫିଲ୍ମଟି ଯେତେବେଳେ ରିଲିଜ୍ ହେଲା, ବକ୍ସ ଅଫିସରେ ହଙ୍ଗାମା ସୃଷ୍ଟି କଲା ଏବଂ 650 କୋଟି ଟଙ୍କା ଇନକମ୍ ମଧ୍ୟ କଲା। ଏବେ ସନି ଦେଓଲଙ୍କ ହାତରେ ଲାଗିଛି ବହୁତ ବଡ଼ ଅଫର୍। ତେବେ ହନୁମାନ ସାଜିବେ ସନି ଦେଓଲ। ଖ୍ୟାତିନାମା ନିର୍ଦ୍ଦେଶକ ନୀତିଶ ତିୱାରୀଙ୍କ ରାମାୟଣରେ ସନି ଦେଓଲଙ୍କୁ ହନୁମାନ ଭୂମିକାରେ ଦେଖିବାକୁ ମିଳିପାରେ। ଏନେଇ ସନି ଦେଓଲ ନୀତିଶଙ୍କ ମଧ୍ୟରେ 2-3 ପର୍ଯ୍ୟାୟ କଥାବାର୍ତ୍ତା ସରିଥିବା ମଧ୍ୟ ଜଣାପଡ଼ିଛି। ନୀତିଶଙ୍କ ରାମାୟଣରେ ରାମ ଭୂମିକାରେ ରଣବୀର କାପୁର ଥିବାବେଳେ ସୀତାଙ୍କ ଭୂମିକା ନିର୍ବାହ କରିବେ ସାଇ ପଲ୍ଲବୀ। ଅଭିନେତା ୟଶ ମଧ୍ୟ ରାବଣ ଭୂମିକାରେ ଅଭିନୟ କରିବେ। 2024 ଜାନୁଆରୀରୁ ରାମାୟଣର ସୁଟିଂ ଆରମ୍ଭ ହେବ ଏବଂ ୟଶ ଜୁଲାଇରୁ ସୁଟିଂରେ ମଧ୍ୟ ଯୋଗଦେବେ। ହନୁମାନ ଭୂମିକାରେ ସନି ଦେଓଲଙ୍କୁ ନେବା ପାଇଁ ନୀତିଶ ଚାହୁଁଥିବା ବେଳେ ଦର୍ଶକ ମଧ୍ୟ ଖୁବ୍ ଏହାକୁ ପସନ୍ଦ କରିଛନ୍ତି। ତେବେ ସନି ଦେଓଲଙ୍କ ହନୁମାନ କ୍ୟାରେକ୍ଟର ବହୁତ ଲୋକପ୍ରିୟ ହୋଇପାରିବ ବୋଲି ଲୋକମାନେ କହୁଛନ୍ତି। ଗଦର 2 ଫିଲ୍ମ ଭଳି ରାମାୟଣ ଫିଲ୍ମଟି ସନି ଦେଓଲଙ୍କୁ ବହୁତ ସୁଟ୍ କରିବ ଏବଂ ଏହି ଫିଲ୍ମଟି 700ରୁ 900 କୋଟି ଟଙ୍କା ଇନକମ୍ କରିବ ବୋଲି ବଲିଉଡରେ ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ ରଣବୀର କାପୁର ମଧ୍ୟ ରାମ ରୋଲ୍ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ସାଇ ପଲ୍ଲବୀ ରଣବୀର କାପୁର ଏକା ସାଥିରେ ରାମ ସୀତା ରୋଲ୍ କରିବେ ଏବଂ ବଲିଉଡରେ ଗୋଟିଏ ନୂଆ ଆଖ୍ୟା ପ୍ରଦାନ କରିବେ ବୋଲି ବଲିଉଡ ତରଫରୁ କୁହାଯାଉଛି। ଦର୍ଶକମାନେ ରାମାୟଣକୁ ଚାତକ ଭଳି ଅନାଇ ବସିଛନ୍ତି। ବଲିଉଡରେ ବହୁତ ରାମାୟଣ ଆଗରୁ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ସନି ଦେଓଲ ହନୁମାନ ଏବଂ ନୂଆ ନୂଆ ହିରୋ ହିରୋଇନଙ୍କୁ ନେଇ ବଲିଉଡରେ ଯେଉଁ ରାମାୟଣ ହେବାକୁ ଯାଉଛି, ଏଥିପାଇଁ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ସନି ଦେଓଲଙ୍କୁ ହନୁମାନ କ୍ୟାରେକ୍ଟରରେ ଦେଖିବା ପାଇଁ ସନି ଦେଓଲଙ୍କ ଫ୍ୟାନ୍ସମାନେ ବହୁତ ଜୋରସୋରରେ ଆନନ୍ଦ ହିସାବରେ ସବୁବେଳେ ପାଇଁ ରହିଛନ୍ତି।